First of all, thank you so much Apollo ହସ୍ପିଟାଲକୁ ଯିଏ ମୋତେ ଇନଭାଇଟ୍ କରିଥିଲେ। ଆଣ୍ଡ ପ୍ରିଭିୟସଲି ମୋର ଆପୋଲୋ ହସ୍ପିଟାଲ ସହିତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୋ ଫାଦର ଏଇଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, I remember. And ବହୁତ ହି ଗୋଟେ ଡେଞ୍ଜରସ୍ ତାଙ୍କୁ ଡିଜିଜ୍ ହେଇଥିଲା ଆଣ୍ଡ ସେଇଥିରୁ ସେ ବହୁତ ଭଲସେ ରିକଭର କରିକି ଯାଇଥିଲେ। ଆଣ୍ଡ ଆଜି ଯେଉଁ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି, ସେତେବେଳେ ଆମ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ I'm a mother, so ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି actually 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ତାମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଇଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ମ୍ୟାଡ଼ାମ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାର ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ ଏବଂ ହ୍ୟୁମାନ ସାଗର ମଧ୍ୟ ପ୍ରଥମେ ତାଙ୍କୁ ହେପାଟାଇଟିସ୍ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ହେଲା। ତ ସେମାନେ ମଧ୍ୟ ଏମିତିରେ ଶିକାର ହୋଇଥିଲେ, କେଉଁଠି ନା କେଉଁଠି ଟିକେ ମଦ୍ୟପାନ ସାମିଲ ଥିଲା। ତ ଆପଣମାନେ କ'ଣ ରେକମେଣ୍ଡ କରିବେ ସମସ୍ତଙ୍କୁ ଯେ ମଦ୍ୟପାନ କରନ୍ତୁ ନାହିଁ, ଲିଭର ଇନଫ୍ଲାମେସନ୍ କରନ୍ତୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ନ ହଉ?
ଅଫକୋର୍ସ, ମଦ୍ୟପାନ କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ୍ ହଉ, ଟବେକୋ ହଉ, କେଉଁ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ, ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ୍ ମୁଁ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯେଉଁଥିରେ ପେଟ ଭଲ ରହିବ, ଗଟ୍ ଯେଉଁଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ 2-3 ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଇଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଇଟା ଦୋକାନରେ ମିଳୁଛି, କାହିଁକି ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନଜପସନ୍ର। ଆଣ୍ଡ ଯଦି ତୁମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତୁମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଟ୍ୟାଲେଣ୍ଟ, ଯେମିତିକି ହ୍ୟୁମାନ ସାଗର, ଏତେ ବଡ଼ ଟ୍ୟାଲେଣ୍ଟ ଯେ ଆମେ ତାଙ୍କୁ ବହୁତ ଜଲ୍ଦି ଲୁଜ୍ କରୁଛୁ। ବହୁତ ଅଳ୍ପ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ହେଲ୍ଥ ଯୋଗୁରୁ। ତ ହେଲ୍ଥଠୁ ଇମ୍ପର୍ଟାଣ୍ଟ କିଛି ବି ନାହିଁ। ଯେତେ ପଇସା, ଯେତେ ଧନ ସମ୍ପତ୍ତି, ଯେତେ ପ୍ରପର୍ଟି ଥିଲେ ବି ଯଦି ତୁମର ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ତ ଏଇଟା ଗୋଟେ ମେସେଜ୍ ସୋସାଇଟିକୁ କି ସମସ୍ତେ ନିଜର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଯଦି ମେଡ଼ିକେସନରେ ଅଛନ୍ତି, ମେଡ଼ିସିନ ଟାଇମ୍ରେ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରବର୍ତ୍ତୀ ଫ୍ୟୁଚର ଷ୍ଟାର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସବୁଦିନ ପାଇଁ ନିବୃତ୍ତ ରହିବା ପାଇଁ, ଟୋଟାଲି ଫରବିଡେନ୍ ହେବା ପାଇଁ କ'ଣ ରେକମେଣ୍ଡ କରିବେ ଆଜ୍ ଏ ସିନିୟର ଆକ୍ଟ୍ରେସ୍ ହିସାବରେ?
ଶୁଣନ୍ତୁ, it's a very personal choice. ମୋତେ ଲାଗେ ସବୁ ଆମ ହାତରେ ଅଛି। ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମ ଲାଇଫଷ୍ଟାଇଲ୍ ଆମେ କେମିତି ନେବା, ଏଇଟା କମ୍ପ୍ଲିଟଲି ଆମ ହାତରେ ଅଛି। କେହି କାହାକୁ କିଛି ବାଧ୍ୟ କରନ୍ତିନି କି କେହି କାହାକୁ ଜବରଦସ୍ତି ପିଆଇ ଦିଅନ୍ତିନି କି ଖୁଆଇ ଦିଅନ୍ତିନି। ଏଇଟା ନିଜର ହିଁ ନିଜର ରେସ୍ପନ୍ସିବିଲିଟି। ଆଟଲିଷ୍ଟ ନିଜ ପେରେଣ୍ଟସ୍ଙ୍କ ପାଇଁକା, ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ମାନଙ୍କ ପାଇଁକା ନିଜେ ରେସ୍ପନ୍ସିବଲ୍ ନେଇକି ନିଜର ସ୍ୱାସ୍ଥ୍ୟର କେୟାର ନେବାଟା, ନିଜ ଲାଇଫଷ୍ଟାଇଲ୍କୁ ହେଲ୍ଦି ରଖିବାଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିକାଲି ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି। ଆମ ପର ଜେନେରେସନ୍ ଯେଉଁମାନେ ଜେନ୍ଜି ଜେନେରେସନ୍, ଜେନ୍ଜି କ'ଣ କରିପାରୁଛନ୍ତି ଆମେ ସମସ୍ତେ ଜାଣିଛେ। ଜେନ୍ଜି ଆମଠୁ ଅଧିକ ସ୍ମାର୍ଟ ଆଉ ଅଧିକ ଆୱେର୍, ଆଣ୍ଡ I think ସେମାନେ ନିଜର ଯତ୍ନ ନେଇପାରିବେ।
ଆଚ୍ଛା ମ୍ୟାମ୍, ମାନେ ପ୍ରିୟା ମ୍ୟାଡ଼ାମ୍ ନିକଟରେ ତାଙ୍କ ଫିଲ୍ମଟି ଆଦୃତ ଲାଭ କରିଛି। ଆପଣ କେମିତି କ'ଣ ରୁଟିନ୍ ଚେକଅପ୍ କରନ୍ତି ଆଉ ନିଜେ ହେଲ୍ଥ ରହିବା ପାଇଁ କେମିତି କ'ଣ? ସ୍ୱାଗତ ସାର୍, ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଡକ୍ଟର ସୌମେନ ରୟ, ମୁଁ ହେଉଛି ଗ୍ୟାଷ୍ଟ୍ରୋ ସର୍ଜନ ଆଉ liver transplant surgeon, Apollo hospital.
Okay sir, ଆଜି ହେଉଛି ହେପାଟାଇଟିସ୍ ଡେ। ଆଜିକି 8 ବର୍ଷ ଧରି ଆମେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରୁଛୁ। ଏମିତି ଗୋଟେ ଅର୍ଗାନ ଲିଭର, ଆମ ଶରୀର ଗୋଟେ ମହତ୍ୱପୂର୍ଣ୍ଣ ଅର୍ଗାନ, ସବୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହାକୁ କୁହାଯାଏ। କିନ୍ତୁ ଆମେ ସାର୍ ଜାଣିଛୁ ଆମର ଦିଲ କେଉଁଠି ଅଛି, ଦିମାଗ କେଉଁଠି ଅଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଅବଗତ ନାହାନ୍ତି, କନସିୟସ୍ ନାହାନ୍ତି ଯେ ସେମାନଙ୍କର ଲିଭର କେଉଁ ପଟେ ଅଛି। ତ ଲିଭରକୁ କେମିତି ଆମେ ସୁସ୍ଥ ରଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ଯେମିତି ନ ହେବ?
ଦେଖନ୍ତୁ, ଲିଭର ଆମର ପେଟର ଡାହାଣ ପଟେ ସାଇଡ଼ରେ ରହେ। କିନ୍ତୁ ଡାହାଣ ପଟରେ ପେନ୍ ହେଲେ କି କିଛି ବଥା ହେଲେ ତା ମାନେ ନାହିଁ କି ଲିଭରରେ କିଛି ପ୍ରୋବ୍ଲେମ୍ ଅଛି। ଲିଭରରେ କିଛି ପ୍ରୋବ୍ଲେମ୍ ହେଲେ ଜଣା ପଡ଼େନି ଫାର୍ଷ୍ଟ ଜିନିଷ, ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରିନିଂ କରାଯାଏ। ମେଜରିଟି ଲୋକ ଯେଉଁଟାକି ପବ୍ଲିକକୁ ଜଣାଇବାର ଅଛି କି ନର୍ମାଲି ବାହାର ଖାଇବା, ଯେମିତି ସପୋଜ ପ୍ରୋସେସ୍ଡ ଫୁଡ଼୍ ହେଲା ଆଜ୍ଞା, ଯେମିତି ଆଲକୋହଲ ହେଲା କିମ୍ବା ଆୟୁର୍ବେଦିକ ଯେଉଁଥିରେ କେମିକାଲ ଥାଏ, ହେଭି ମେଟାଲ, ଏଗୁଡ଼ାକୁ ଲିଭର ଡ୍ୟାମେଜ୍ କରେ। ଆଉ ହେପାଟାଇଟିସ୍ ବି ଆଉ ସି ବହୁତ ବର୍ଷ ଧରି ଏଫେକ୍ଟ କଲେ ସିରୋସିସ୍ ହେଇକି ଲିଭର ଡ୍ୟାମେଜ୍ ହୁଏ। ଆଉ ଯେଉଁଟା ହେପାଟାଇଟିସ୍ ଏ ଆଉ ଇ, 10% ଲୋକ ଯେମିତି ଜଣ୍ଡିସ୍ ହୁଅନ୍ତି, ସେମାନେ ଲିଭର ଫେଲିଓର ବେଳେବେଳେ ଯାଆନ୍ତି। ସେଇ କେସେସରେ ହସ୍ପିଟାଲାଇଜେସନ୍ ହୁଅନ୍ତି ଆଉ ତାପରେ ଟ୍ରିଟମେଣ୍ଟ ହୁଏ, ସେଗୁଡ଼ାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି। ତ ସେଇ ଜିନିଷକୁ ଜଗିତ ରହିବା କଥା ଆଉ ଅବଗତ ହେବା କଥା, ଲୋକମାନେ ଜାଣିବା କଥା।
ସାର୍, ଆକର୍ଡିଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବରେ ଗୋଟେ ସର୍ଭେ ହେଇଥିଲା, ପ୍ରତି 30 ସେକେଣ୍ଡରେ ବିଶ୍ୱରେ ଜଣେ ବ୍ୟକ୍ତି ହେପାଟାଇଟିସ୍ ରୋଗରେ ମୃତ୍ୟୁବରଣ କରୁଛି।
ତାର ନିରାକରଣ କେମିତି, ନିଦାନ କେମିତି, ଲକ୍ଷଣକୁ ଆମେ କେମିତି ଇରାଡିକେଟ୍ କରିପାରିବା?
ଏଇଟା ନର୍ମାଲି କ'ଣ ହୁଏ କି ମେନଲି ହେପାଟାଇଟିସ୍ ବି ଆଉ ସି ଯୋଗୁଁ ବେଶୀ ଡେଥ୍ ହେଉଛି, କାହିଁକି ସେଇଟା ସିରୋସିସ୍ ହେଇକି ଲିଭର ଫେଲିଓର ହୁଏ। ଲୋକମାନେ ଯେଉଁମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛନ୍ତି କି ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି କି ନର୍ମାଲ ଲୋକ, ସେମାନେ ନର୍ମାଲି ବ୍ଲଡ଼ ଟେଷ୍ଟ କରିବେ ସ୍କ୍ରିନିଂ ଟେଷ୍ଟରେ, ସେଇଠୁ ଜଣାପଡ଼ିଯିବ କି ସେଇଟା ହେପାଟାଇଟିସ୍ ଅଛି କି ଲିଭର ପ୍ରୋବ୍ଲେମ୍ ଅଛି। ତାପରେ ଡକ୍ଟର ସାଙ୍ଗରେ କମ୍ପେୟାର କରିବେ। କିନ୍ତୁ ଓଭର the years ଯଦି ସେ ଚେକଅପ୍ ନ କଲେ, ସେଗୁଡ଼ା ଲିଭର ଡ୍ୟାମେଜ୍ ହେଇକି ଫେଲିଓରରେ ଯାଏ। ହେପାଟାଇଟିସ୍ ଏ ଆଉ ଇର ଭ୍ୟାକ୍ସିନେସନ୍ ଆସିଲାଣି, ଲୋକମାନେ anybody can take that vaccine. Hepatitis Veer B vaccine ହୁଏ, ଆମେ ବି ନିଜେ ହସ୍ପିଟାଲରେ କାମ କରୁ, ନିଜେ ଭ୍ୟାକ୍ସିନେଟ୍ ହଉ। ସେଇଥିପାଇଁ ସବୁବେଳେ ସେଇଟା ଡେଞ୍ଜର ନ ହଉ, ଲୋକମାନେ ଭ୍ୟାକ୍ସିନ୍ ନେବା କଥା, ସେଇଟା ବେଷ୍ଟ ଜିନିଷ। ଆଉ ବାହାର ଏଇ ଯେମିତି ଏବେ ମନସୁନ୍ ଚାଲିଛି, ପାଣି ଫାଣି ଇନଫେକ୍ସନ୍ ହୁଏ, ସେଇ ଜାଗାରେ ବାହାର ଖାଇବା ପାଣି ଫାଣି ପିଇବେନି ଯେଉଁଥିରେ ହେପାଟାଇଟିସ୍ ଆଉ ଜଣ୍ଡିସ୍ ସ୍ପ୍ରେଡ୍ ହୁଏ, ସେତିକି।
କୁହାଯାଏ HIV ଯେମିତି ବ୍ୟାପେ, ଆମେ ଛୁଞ୍ଚିରୁ ବ୍ୟାପେ, ଆମେ ଲେଜରରୁ ବ୍ୟାପେ, ତ HIV ଏବଂ ହେପାଟାଇଟିସ୍ କେଉଁଠି ନା କେଉଁଠି ପରସ୍ପର ସାମଞ୍ଜସ୍ୟ ଅଛି କି?
ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ସେଇ ଛୁଞ୍ଚି, ବ୍ଲଡ଼ କିମ୍ବା ସେକ୍ସୁଆଲ୍ କଣ୍ଟାକ୍ଟରେ ଟ୍ରାନ୍ସମିଟ୍ ହୁଏ। କିନ୍ତୁ ଯେମିତିଆ 10 ବର୍ଷ ଆଗରୁ ତା'ର ମେଡ଼ିସିନ ନଥିଲା, ଆଜିକା ଡେଟ୍ରେ ୟାର କ୍ୟୁର୍ ଅଛି। ସେଇଥିପାଇଁ 90% ଟୁ 95% ଲୋକ ମେଡ଼ିସିନ ନେଲେ, ସେଇଟା 6 ମାସ କିମ୍ବା 1 ଇୟର୍ ମେଡ଼ିସିନ ନେଲେ ଲିଭର କ୍ୟୁର୍ ହେଇଯାଏ। କିନ୍ତୁ ଯେଉଁମାନେ ଜାଣିପାରିବେନି, ତାଙ୍କର ଟ୍ରିଟମେଣ୍ଟ ନ ହୁଏ, ସେମାନେ ଲିଭର ଫେଲିଓର ଯାଆନ୍ତି। ସେଇଥିପାଇଁ ଡକ୍ଟରଙ୍କ ସାଙ୍ଗରେ ସମ୍ପର୍କରେ ଆସିବେ।
Okay, thank you sir. ସେ ଭାଇ, ଅର୍ଗାନ ଆମ ଶରୀର ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଅର୍ଗାନ ଏବଂ ସାର୍, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ପ୍ରତି 30 ସେକେଣ୍ଡରେ ଜଣେ ବ୍ୟକ୍ତି ଏଇ ହେପାଟାଇଟିସ୍ରେ ମୃତ୍ୟୁବରଣ କରୁଛି। ସାର୍, ଯେହେତୁ ଆଜି ହେପାଟାଇଟିସ୍ ଡେ, କ'ଣ ଆପଣ ସଚେତନତା ବାର୍ତ୍ତା ଦେବେ?
ଯେଉଁ WHO କହିଛି, ଆକ୍ଚୁଆଲି ସେଇଟା ସତ, କାରଣ 286 ମିଲିୟନ୍ ପିପୁଲ୍ ଏମାନେ କ'ଣ ଏମାନେ ଅଛନ୍ତି ହେପାଟାଇଟିସ୍ ବି ଆଉ ସି ସାଙ୍ଗରେ। ଆଉ ଆମେ ଯଦି ଦେଖିବା, ପ୍ରତି ବର୍ଷ ହାରାହାରି 1.2 ମିଲିୟନ୍ ପିପୁଲ୍ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ। ତାକୁ ଆମେ କାଲକୁଲେସନ୍ କରିବା, ପ୍ରତି ଅଧ ସେକେଣ୍ଡରେ ବା 30 ସେକେଣ୍ଡସରେ ଜଣେ ଲୋକର ଜୀବନ ଯାଉଛି। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର, ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ ଏଇଥିରେ ସଂକ୍ରମିତ ହୁଏ। ଆଉ ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ଆଉ ରକ୍ତ ସଂସ୍ପର୍ଶରେ ଆସିଲେ ହୁଏ। ହେପାଟାଇଟିସ୍ ଏ ବା ଇ ୟୁଜୁଆଲି ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ 3-4 ସପ୍ତାହରେ। ଆରମ୍ଭରୁ ଜଣ୍ଡିସ୍, ଦେହ ହାତ ଟିକେ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଏଇସବୁ ଲକ୍ଷଣମାନ ଦେଖାଯାଏ। ତାପରେ କିଛି ଦିନ ପରେ ସେ ଠିକ୍ ହେଇଯାଏ। ଅତି କମ୍ ଲୋକ ସେମାନେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଲିଭର ଫେଲୁଅର୍ ବି ହେଇପାରେ, ତା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ବଡ଼ ବଡ଼ ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। କିନ୍ତୁ ହେପାଟାଇଟିସ୍ ବି ବା ସି, ସିଏ ହେଲା ମାରାତ୍ମକ ରୋଗ। ହେପାଟାଇଟିସ୍ ସି ଆଗରୁ ଆମ ପାଖରେ କିଛି ଔଷଧ ନଥିଲା, ଏବେ ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଔଷଧ ଅଛି, ଯେଉଁଟା ଖାଇଲେ ହେପାଟାଇଟିସ୍ ସିକୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଜଣେ ଲୋକ ହେଇପାରୁଛି। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ତିନୋଟି ଟୀକା ଅଛି, ଯେଉଁଟାକି ତିନୋଟି ମାତ୍ରା ନେଲେ, 0, 1 ଆଉ 6, ମାନେ ଆଜିଠୁ ମାସେ ପରେ ଆଉ ଆଜିଠୁ 6 ମାସ ପରେ ତିନୋଟି ମାତ୍ରାରେ ନେଲେ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହେବ ନାହିଁ। ଏତେ ସବୁ ରହିବା ସତ୍ତ୍ୱେ ବି ଏତେ ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି? ତାର କାରଣ ହେଲା ସଚେତନତାର ଅଭାବ ଆଉ ସରକାରୀ ଇଚ୍ଛାଶକ୍ତି, ବେସରକାରୀ ଅର୍ଗାନାଇଜେସନ୍, ଏମାନଙ୍କ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ୍ ରଖୁନାହିଁ। ତେଣୁ ଆମେ ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଏ ବର୍ଷ ଯେଉଁ ପାଳନ କରାଯାଉଛି, ତାର ଥିମ୍ ରହିଛି "Hepatitis, let's break it down." କ'ଣ ବ୍ରେକ୍ କରିବାକୁ ଅଛି? ତାହେଲେ ଏଇ ଯେଉଁ ସମନ୍ୱୟତା ରହୁନି, ତାକୁ ବ୍ରେକ୍ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକାକରଣ କରିବାର ଅଛି। ଯେଉଁମାନେ ମେଡ଼ିସିନ ନେଇନାହାନ୍ତି, ହେପାଟାଇଟିସ୍ ବି ରୋଗ ଅଛି ବା ହେପାଟାଇଟିସ୍ ସି ରୋଗ ଅଛି, ତାଙ୍କୁ ମେଡ଼ିସିନ ଦେବାର ଅଛି। ଆଉ ସମସ୍ତେ ଆମେ ସଚେତନ ହେଇ ତାଙ୍କୁ ଯଦି ସମସ୍ତଙ୍କୁ ଆମେ ମେଡ଼ିକେସନ୍ସ ଦିଆଯିବ, ସମସ୍ତେ ପରିବେଶକୁ ସୁସ୍ଥ ରଖିବେ, ତାହେଲେ ଯେଉଁ WHO goal ରଖିଛି, 2030 ସୁଦ୍ଧା ସମଗ୍ର ବିଶ୍ୱରୁ ହେପାଟାଇଟିସ୍କୁ ଆମେ ଦୂରେଇ ଦେଇପାରିବା।
ସାର୍, କେଉଁମାନେ ଏ ଟୀକା ନେଇପାରିବେ, ସେଇଟା ଆମେ ଜାଣିବା ଦରକାର। ଯେଉଁମାନଙ୍କୁ ରୋଗ ଅଛି କି ଡାଇବେଟିସ୍, ସେମାନେ ନେଇପାରିବେ କି ନାହିଁ?
ଟୀକା ଆକ୍ଚୁଆଲି ସମସ୍ତେ ନେଇପାରେ, କୌଣସି ନିର୍ଦ୍ଦିଷ୍ଟ ବୟସ ଦରକାର ନାହିଁ ଟୀକା ନେବା ପାଇଁ। କିନ୍ତୁ ଯଦି ଜଣଙ୍କର ହେପାଟାଇଟିସ୍ ବି ଅଛି ଅଲରେଡ଼ି, ତାର ଟୀକା କୌଣସି କାମ କରିବ ନାହିଁ। ଟୀକା କରାଯାଏ ପ୍ରିଭେନ୍ସନ୍ ପାଇଁ, ମାନେ ଜଣକୁ ଯେମିତି ଭବିଷ୍ୟତରେ ହେବ ନାହିଁ। ତେଣୁ ଟୀକା ସେମାନେ ନେଇପାରିବେ। ପ୍ଲସ୍ ଗୋଟେ ଟେଷ୍ଟ ଅଛି ଆଣ୍ଟି HBs titre, ଯେଉଁଟା ଆମେ କରିପାରିବା, ସେ ଟୀକା ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି କରୁଛି କି ନାହିଁ। ଯଦି ତାର 10ରୁ ଉପରେ ଥିବ ଆଣ୍ଟି HBs titre, ତାହେଲେ ତାଙ୍କୁ ଟୀକା ନେବା ଦରକାର ନାହିଁ। କିନ୍ତୁ ଟୀକା ସବୁ ବର୍ଗର ବ୍ୟକ୍ତି, ପୁରୁଷ, ମହିଳା, ଶିଶୁ ସମସ୍ତେ ନେବା ଦରକାର। ଆଉ ନବଜାତକମାନେ ନିଶ୍ଚିତ ଭାବେ ଟୀକା ନେବା ଦରକାର।
Okay, thank you sir.